ସୁପରଷ୍ଟାରଙ୍କ ସୁପର ସିନେମା ଆସୁଛି ଏଥର ଦୁର୍ଗା ପୂଜାରେ। ସାଉଥ୍ ଭଳି ଓଡ଼ିଆ ସିନେମା, ଏହାର ଅର୍ଥ ନୁହେଁ ଯେ ସାଉଥରୁ ଓଡ଼ିଆ ସିନେମାକୁ କପି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଆମେ ସମସ୍ତେ ଜାଣିଛେ ଯେ ସାଉଥରେ ଭଲ ଭଲ ସିନେମା ନିର୍ମାଣ ହୁଏ। ଆଉ ଯଦି ଓଡ଼ିଶାର ଦର୍ଶକ ଓଡ଼ିଆ ସିନେମାକୁ ସାଉଥ୍ ଭଳି କହୁଛନ୍ତି, ତାହାର ଅର୍ଥ ହେଉଛି ଯେ ଓଡ଼ିଶାରେ ବି ଭଲ ସିନେମା ନିର୍ମାଣ ହେଲାଣି, ଯେଉଁ କଥାକୁ ଆକ୍ସନ୍ ଷ୍ଟାର ଅରିନ୍ଦମ ଏକ ଲାଇଭ୍ରେ ତାଙ୍କ ଫ୍ୟାନ୍ସମାନଙ୍କୁ କହିଥିଲେ।
ମନରେ ଅଛି ଯେ ସାଉଥ ର ମୁଭି ଗୁରା ବହୁତ ବଡ ବଡ ହୁଏ, ବିଗ ବଜେଟ ର ହୁଏ। ଏଇ ଇମ୍ପ୍ରେସନ ଟା ଲୋକଙ୍କ ମନରେ ଅଛି ଯେ ସେମାନେ କହୁଛନ୍ତି ଏଟା ସାଉଥ ମୁଭି ଭଳିଆ। ସାଉଥ ମୁଭି ଭଳିଆ ମାନେ କପି ନୁହେଁ, ସେଇ ଷ୍ଟାଣ୍ଡାର୍ଡ ର ଫାଇଟ, ସେଇ ଲେଭେଲ ର ଫାଇଟ। କୋଉଠି ନା କୋଉଠି ଲୋକଙ୍କ ମନରେ ଏଟା ଘର କରିଯାଇଛି ଯେ ସାଉଥ ରେ ବଡ ବଡ ଫିଲ୍ମ ହଉଛି।
ଅଲିଉଡ଼ର ଦୁଇଟି ସୁପରଷ୍ଟାର ଅରିନ୍ଦମ ରୟ ଏବଂ ଅନୁଭବ ମହାନ୍ତି ଗୋଟେ ସିନେମା ଅର୍ଥାତ୍ ରାମରେ ଅଛନ୍ତି। ଶୁଣିବାକୁ ମିଳୁଥିଲା ସିନେମାର କେବଳ ଗୋଟେ ଗୀତରେ ଅନୁଭବ ମହାନ୍ତି ନଜର ଆସିବେ, କିନ୍ତୁ ସିନେମାର ଟାଇଟେଲ ଘୋଷଣା ଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଅରିନ୍ଦମ ରୟ ତାଙ୍କ ଫ୍ୟାନ୍ସମାନଙ୍କୁ ଅନେକ ସରପ୍ରାଇଜ୍ ଦେଇ ଆସିଛନ୍ତି। ତେବେ ସେହି ଲାଇଭ୍ରେ ଅରିନ୍ଦମ ରୟ କହିଥିଲେ ଏହି ସିନେମାରେ ଅନୁଭବ ମହାନ୍ତି ଅଛନ୍ତି ବୋଲି। ଏହା ତ ଏହି ଦୁଇ ସୁପରଷ୍ଟାରଙ୍କ ଫ୍ୟାନ୍ସ ଏବଂ ଓଡ଼ିଆ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ଖୁସିର କଥା। କିନ୍ତୁ ମନେ ରଖନ୍ତୁ, ଛୋଟ ସିନ୍ ହେଉନା କାହିଁକି, ଯେତେବେଳେ ଦୁଇଟି ସୁପରଷ୍ଟାର ଏକାଠି ହୋଇଛନ୍ତି ଗୋଟେ ସିନେମାରେ, ତେବେ ଆପଣ ସ୍ପଷ୍ଟ ହୋଇଯାଆନ୍ତୁ, ଏହାପରେ ଏହି ଦୁଇ ସୁପରଷ୍ଟାରଙ୍କର ଯେଉଁ ସବୁ ସିନେମା ଆସିବ, ସେହି ସବୁ ସିନେମାରେ ଏହି ଦୁଇ ଜଣ ମିଳିମିଶି କାମ କରିବେ ଏବଂ ବ୍ଲାଷ୍ଟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରାମ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।